Good morning everyone, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ ହେଲମେଟ୍ ପିନ୍ଧିକି କୁଆଡ଼େ ବାହାରିଲି। ମୁଁ ଆଜି ହେଲମେଟ୍ ପିନ୍ଧିକି ବୁଲେଟ୍ ଧରିକି ଯାଉଛି ଗାଁକୁ। ଗାଁ ଟିକେ ମାଡ଼ି ଦେଇ ଆସିବି, ଗାଁରେ ଟିକେ କାମ ଅଛି ହେଲା। ଦେଇକି ବୁଲେଟ୍ ଧରିକି ଆଜି ଯିବି। ସ୍କୁଟି ଧରି କିଏ ଯିବ ଆଉ? ସ୍କୁଟି ଭଲ ଲାଗୁନି। ବୁଲେଟ୍ ଚଲେଇଲା ପାଖରେ ଆଉ ସ୍କୁଟି ଭଲ ଲାଗୁନି, କ'ଣ କରିବି ହେଲା। ସେଇପାଇଁକା ବୁଲେଟ୍ ଧରିକି ଯିବା। ଆସିଯିବ ସରୋଜ। ଅବଶ୍ୟ ଏକୁଟିଆ ଯାଇତେ ଟିକେ ନର୍ଭସ୍, ଖାଲି ଟିକେ ଟିକେ। ଆଉ ସେଇପାଇଁକା ମୁଁ କହିଲି ନା, ଚାଲିଯିବା ଆଉ ମାଡ଼ି ଦେଇ ଆସିବା ଏକାଥରେ। ମମି, ମମି ଲୋ, କେଡି ଲୋ, ହେଇ ଲୋ, କିସ କହୁଛ ମମି? ମାଡ଼ି ଦେଇ ଆସୁଛୁ ଯାଇକି?
ହଁ, ବେଷ୍ଟ ଅଫ୍ ଲକ୍। ଚାଲି ଯା, ମୁଁ ପୁରା ଛାଡ଼ି ଦେଇଛି ଷେଣ୍ଢ।
ଷେଣ୍ଢ।
ଷେଣ୍ଢ ତତେ ଛାଡ଼ି ଦେଇଛି, ଯା।
ପୁରା
ମାଡ଼ି ଯା। ପଛକୁ ଅନେଇବାର ନାହିଁ।
ବାସ୍।
କାହାକୁ ମାନିବାର ନାହିଁ।
ବାସ୍।
ଏଇ ଦିଟା କଥା ମନେ ରଖ।
ଯିଏ ଆସିବ ସାମ୍ନାକୁ ଉଡେଇ ଦେବି ଏକାଥରେ।
ନା, କାହାରି କଥା ମାନିବାର ନାହିଁ, ଅନଲି ନିଜ।
ନିଜ କଥା।
ମୋ କଥା ମାନିବୁ।
ହ୍ୟାଲୋ, ତମକୁ କଥା ନ ମାନିଲେ ମୁଁ ପତେ ପୁଣି ରହିତ ଦବନି ଯେ ଏଠି ହେଲା।
ଆଉ ଯାହାକୁ ଯାହା ପାରିବୁ ମନ ଇଚ୍ଛା ସୁଧି ନେଇଯିବୁ।
ବାସ୍।
ମନ ଇଚ୍ଛା ସୁଧି।
ବାহ ବାହ ମମି ବାହ! ଏ ତମେ ପରମିଶନ ଦେଇଦେଲ ମାନେ ଆଉ ତମେ ଦେଖ ନା କିସ ହଉଛୁ।
ମନ ଇଚ୍ଛା ସୁଧିବୁ। ଢେର ସହିଲେ।
ବାସ୍।
ଆଉ ସହି
ଆଉ ସହି ହବନି ନା। ମମି ପୁରା ଫାୟାର। ତେଣୁ ଆମେ ଚାଲିଲେ, ହଁ, ଗାଁ ମାଡ଼ି ଦେଇ ଆସିବା, ବୁଲି ଦେଇ ଆସିବା, ତାପରେ ଦେଖିବା କିସ ହେଉଛି। ଗାଁକୁ ଯାଉଛି ତ ସେଇପାଇଁକା ଟିକେ ଝିଅ ପିଲା ହେଇକି ଯିବାକୁ ପଡ଼ୁଛି, ନହେଲେ ତ ପ୍ୟାଣ୍ଟ ସାର୍ଟ ପିନ୍ଧ ଚାଲ ହେଲା, ସେଥିପାଇଁ।
ହଁ, ସେଇଠି ହେଲା। ଏଠି 2 ନମ୍ବର କରି ହାଫ୍ କ୍ଲଚ୍ କରି ରେସ୍ କରି ଉଠେଇବ। ଏପଟେ ଏକ ନମ୍ବର ପଡ଼ିଯାଇଛି। ଚାଲ ଚାଲ ଚାଲ, ବାହାର ଚାଲ, ବାହାର ଚାଲ। ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ। ହର୍ନ ହର୍ନ ହର୍ନ, ଚାଲ ଚାଲ ଚାଲ, ରେସ୍ କରି ଚାଲ। ହାଫ୍ କ୍ଲଚ୍ କରି କ୍ଲଚ୍ ଛାଡ଼ିବନି, କ୍ଲଚ୍ ଛାଡ଼ିବନି ହେଲା। ଗାଡ଼ି ଗିୟର ପକେଇଲ, ଚାଲ। ଟ୍ରକ୍ ଆସୁଛି।
କେମିତି କ'ଣ ଆପଣଙ୍କ ଘରେ କେମିତି ହେଲା, କ'ଣ ହେଲା? ହଁ, ଆପଣ ବିସ୍ତାର ସେ କୁହନ୍ତୁ।
ଆମେ ତ ବାବା ଏଠି ଥିଲେ ବୋଲିକି ଆମେ ଜାଣିନଥିଲେ କି ଜାଗା ବିଷୟରେ ବି ଆମେ ଜାଣିନଥିଲେ, ଠାକୁର ବିଷୟରେ ଆମେ ଜାଣିନଥିଲେ। ଯେହେତୁ ଜାଗା ଯେତେବେଳେ ଆମର ଘର ଶୁଭ ଦିଆଗଲା ଷ୍ଟାର୍ଟିଂରୁ, ସେବେଠୁ ଆମେ ଜାଣିଲେ ଯେ ଯିଏ ଶୁଭ ଦେଲେ ସିଏ କହିଲେ ଏଇ ଜାଗାର ଏଇ କୋଣର ଗୋଟେ ବାହାରିବେ, କିଛି ଗୋଟେ ଜିନିଷ ବାହାରିବେ। ମାନେ କ'ଣ ବାହାରିବେ ସେ ଆମକୁ ଜଣେଇ ନଥିଲେ କି ସେ ଆମକୁ କହିନଥିଲେ। ତାପରେ ଆମେ ଘର କଲେ, ଘର କଲା ଭିତରେ ଆମକୁ 8-10 ବର୍ଷ ଗଲା ପରେ ଆମେ ଜାଣିତେ ପାଇଲେ ଯେ ଗୋଟେ କଳା ବଡ଼ ବିରାଡ଼ିଆ ଆସିଲା। ଆସିଲା ପରେ ଆମେ ଜାଣିଲେ, ତାକୁ ଆମେ ଖେଦିଲେ। ଖେଦିଲା ପରେ ଆସ୍ତେ ଆସ୍ତେ ଉଇ ଉଙ୍କା ଏ ହେବାର ଷ୍ଟାର୍ଟିଂ ହେଲା। ଯେ ଜାଗାର ସେ ଚିହ୍ନ ଦେଇଥିଲେ, ଏଇ ଜାଗାର ନିଶ୍ଚୟ ତମର ଗୋଟେ କିଛି ଜିନିଷ ବାହାରିବ, ସେଇ ଜାଗାରେ ଯେ ଠାକୁର ଯେ ଜାଗାରେ ଅଛନ୍ତି, ସେଇ କୋଣରେ କିନା ଉଇ ହୁଙ୍କା ହବାର ଷ୍ଟାର୍ଟିଂ ହେଲା। ଉଇ ହୁଙ୍କା 4-5 ଜାଗା ଖଣ୍ଡେ ହେଲା ପରେ ସେ ମା କ'ଣ କଲେ ନା ନିଜେ ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲେ, ତାପରେ ପୁଣି ଆଉ ମୋ ମା।
ମାନେ ଆପଣଙ୍କ ମା?
ଆଉ ଥରେ ପୁଣି ହେଲା, ଯେତେବେଳେ ହେଲା ଫେର ଆଉ ଥରେ ମା ଭାଙ୍ଗିଦେଲେ, ପୋଡ଼ିଦେଲେ। ତାପରେ ଆଉ ଥରେ ହେଲା, ମୋ ମନ କ'ଣ ଆସିଲା, ମୁଁ କହିଲି, ମା ଭାଙ୍ଗିନି, ଦେଖିବା କ'ଣ ଅଛି ସେ ଜିନିଷ ଥାଉ। ତାପରେ ଆସ୍ତେ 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 ବଢ଼ି ଚାଲିଲେ। ମୋର ଗୋଟେ ଝିଅ ଥିଲା, 6 ବର୍ଷ ଝିଅଟେ। ସେ ଖାଲି କହିବ ବାପା ପେଟ ବଥା କରୁଛି କହିବ, ପେଟ ଫୁଲେଇ ଦେବ, ହାତ ଗୋଡ଼ କାଠି କରିଦେବ, ପାଟୁ ଖାଲି ଗଳର ବହିବ। ଏମିତି ବହୁତ ଲୋକ ଦେଖିଛନ୍ତି, ବହୁତ ଲୋକ ଜାଣିଛନ୍ତି। ନାଇଁ କଟକ, ବାଲେଶ୍ୱର, ଉଦଳା, କପ୍ତିପଦା ମେଡ଼ିକାଲ, ଗୁଣିଆ ଗାଡ଼ି 1.5 ବର୍ଷ ଖଣ୍ଡେ ବୁଲିଛି। ପଇସା ବି 1.5 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ କରିଛି। ତାପରେ ଖଇରା କୁପାରୀ ପଟାଗଡ଼ିଆ ମୁଁ ଗଲି। ସେଠି ଗୋଟେ ଶନି ଝିଅ, ଗୋଟେ 12 ବର୍ଷ ଝିଅ ସେଠି ବିଶ୍ରାମ ହେଉଛି ସେଠି। ସେ ତାପରେ କହିଲେ ଏ ଛୁଆ ଦିନେ ବିକାଶ କରିବ, ସେଠି ଠାକୁର ବାହାରିବେ, ଆଜି ତମର ସେଠି ବି ଠାକୁର ହେବେ, ଛୁଆ କିଛି ହେବନି, ଭଲ ହେଇଯିବ, 9ଟା ବାମୁଣ ଖିଆ କରିବେ। ଆମେ ଆସିଲେ, 9ଟା ବାମୁଣ ଖିଆ କରିଲେ, ଛୁଆ ଆସ୍ତେ ଆସ୍ତେ ବିଶ୍ରାମ ହେଲା। ବହୁତ ଲୋକ ଆସନ୍ତି ଶନିବାର ଶନିବାର, 20, 30, 40, 50 ଲୋକ, ତାଙ୍କର ବି ପୂଜା ହେଇଛି। ତାପରେ ଆସ୍ତେ ଆସ୍ତେ ଝିଅର ସେବେଠୁ ରୋଗ ବୈରାଗ ଆଉ କିଛି ନାହିଁ। ବହୁତ ଲୋକ ରୋଗରୁ ଆରୋଗ୍ୟ ବି ହେଇଛନ୍ତି, କିଏ ବି ଚାକିରି ପାଇଛି, କିଏ କାମ କାର୍ଯ୍ୟ ଜୟ କରିଛି। ତାପରେ ଲୋକ ଆମର ଏଠି ଆସୁଛନ୍ତି, ଶରତ କତୁରୁ, ହାୟ ଶରତ କତୁରୁ, କଟରିଆ, ଗାଣ୍ଡି, ସାଣ୍ଡି, ଉଦଳା, ଖୁଣ୍ଟା, ଉପଦା, ବାରିପଦା, ଆମର ଏପଟୁ ଏପଟୁ ସବୁଆଡ଼ୁ ଗାଁ ଲୋକ ବି ପୁଣି ପରେ ନନାଙ୍କ ଏଇ ଯୋଉ ଝିଅଙ୍କର ଏମିତି ଭଲ ହେଲା ପରେ
ମଉସା, କେତେ ଆଡୁ ଲୋକ ଆସୁଛନ୍ତି? ଆସୁଛନ୍ତି, ଆଜ୍ଞା।
ଠାକୁର ଟିକେ ବେଶ
ଆଜ୍ଞା ଆଜ୍ଞା ନିହାତି।
ଫଟୋ ଗୁଡ଼ା ରଖାଗଲା। ତାପରେ କହିଲା, ବାବା, ଟିକେ ଇଟାର ମନ୍ଦିର ଦରକାର। କାଦ ଘେରା କରି ଚାରିଟା ଇଟା ମନ୍ଦିର କଲି। ତାପରେ କହିଲେ, ବାବା, ମୋର ଟିକେ ମନ୍ଦିର ବାସ କରି ଦରକାର। ତାପରେ ଝିଅ କହିଲା, ମୋ କତିରେ କିଛି ନଥିଲା, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୋ କତିରେ କିଛି ନାହିଁ। ଯେମିତି ଇଆଡ଼ୁ ସିଆଡ଼ୁ କରି ଟଙ୍କା କରି ଦାମ କରିକି ମା ହାତର ଶୁଭ ପଡ଼ିଲା। ଶୁଭ ପଡ଼ି ଗୋଟେ ବର୍ଷ ଭିତରେ ମନ୍ଦିର ପୂରଣ ହେଇକି, ମନ୍ଦିର ବାର୍ଷିକ ଉତ୍ସବ ହେଇକି ଆଜି ଯାଇ ମନ୍ଦିର 12 ବର୍ଷ ପୁରିଗଲା। 12 ବର୍ଷ ପୁରିଲା ମନ୍ଦିରଙ୍କର। ଏବେ ତାଙ୍କର ପାଣି ଘଟ ପାଣି ଫେର ଚେଞ୍ଜ ହେବ। ଚେଞ୍ଜ ହେଲା ପରେ 3 ଦିନ, ଶୁକ୍ରବାର ଦିନ ଖିଆ ଦିଆ ଅଛି, ଶନିବାର ଦିନ ଖିଆ ଦିଆ ଅଛି, ପୂଜା ଅର୍ଚ୍ଚନା 2 ଦିନ ଚାଲିବ।
ତାହେଲେ ଆପଣଙ୍କର ଜୁନ୍ 20 ତାରିଖ ଦିନ?
ଜୁନ୍ 20, ହଁ, ଜୁନ୍ 19।
20 ସକାଳ 7ଟାରେ କଳସ ଯାତ୍ରା ଅଛି। ଜୁନ୍ 21 ତାରିଖ ଦିନ ବଡ଼ ପୂଜା ପୂର୍ଣ୍ଣାହୁତି ଅଛି। ତ ଯେଉଁମାନେ ବି ଧର କଳସ ଆଣିବା ପାଇଁ ଚାହୁଁଛନ୍ତି, ତ ସେମାନେ କଣ୍ଟାକ୍ଟ କରିପାରିବେ କି ଆସିକି ଦେଖାଇକି କଥା ହେଇପାରିବେ। ତ ତାଙ୍କ ପାଇଁ ତ ମନ୍ଦିର ଥ୍ରୋରୁ କିଛି ବି ସୁବିଧା ସୁଯୋଗ ଅଛି ତ।
ଗୁରୁବାର ଦିନ ହେଉଛି ଏକବାର ରହିବ, ଉପାସ ଏକବାର ରହିବ। ଶୁକ୍ରବାର ଦିନ ଘଟଯାତ୍ରା ରହିବ, ଶନିବାର ଦିନ ପୂର୍ଣ୍ଣାହୁତି ରହିବ। ତାଙ୍କ ପାଇଁ, ଲୋକ ପାଇଁ ଆମେ କରିଛେ, ଗୋଟେ ଶାଢ଼ୀ କରିଛେ, ଗୋଟେ ଘଟ କରିଛେ, ଗୋଟେ ନଡ଼ିଆ କରିଛେ, ଗୋଟେ ଗାମୁଛା କରିଛେ, ଗୋଟେ କରିଆ ଗୁଆ ବଳା। ଏଥିପାଇଁ ଲୋକଙ୍କ ପାଇଁ ଆମେ ସୁବିଧା କରିଛେ। ଘଟ ପିଛା ଗୋଟେ 250 ଟଙ୍କା ଆମେ ତାଙ୍କ ପାଇଁ ବିଦାଗୀ ମାନେ ରଖିଛେ।
ଆଜ୍ଞା, ଆଜ୍ଞା।
250 ଟଙ୍କା ଟିକେ ମାନେ ଘଟ ପିଛା ଦେବେ, ଘଟ ଟିକେ ଯାତ୍ରା କରିପାରିବେ।
ଆଜ୍ଞା ଆଜ୍ଞା
ଯାହାର ମନର ଖୁସି ଥିବ, ଭକ୍ତି ଥିବ, ଭାବନା ଥିବ, ଶନିଦେବ ତାଙ୍କ ଆଶାର ନିଶ୍ଚୟ ଘଟ ଯାତ୍ରା କରିକି ସେ ତାଙ୍କ ଆଶା ପୂର୍ଣ୍ଣ କରିବେ। ତାଙ୍କ ଘର ସହ ପରିବାର ଘର ଶାନ୍ତି ସୁଫଳ ପାଇବେ, ଘର ସହ ପରିବାର ଘର ଶାନ୍ତି ସୁଫଳ ପାଇବେ, ଘର ଶାନ୍ତି ବି ପାଇବେ। ଶନିଦେବ ଆମର ଏମିତି ଅଛନ୍ତି, ସ୍ୱୟଂ ସିଏ ନିଜେ ହିଁ ଠାକୁର ଏଠି ବାହାରିଛନ୍ତି, ନିଜେ ଅବସ୍ଥାନ ନେଇଛନ୍ତି। ଲୋକଙ୍କର ବି ଆଜି ସୁବିଧା ଅସୁବିଧା ଭଲ ମନ୍ଦ ବହୁତ ଲୋକର ଉପକାର ସାହାଯ୍ୟ କରିଛନ୍ତି କି ବୁଝି ଆସନ୍ତି। ଶନିଦେବ ଯିଏ ଜାଣିଥିବ, ଯିଏ ଚିହ୍ନିଥିବ, ସେ ମହିମା ଯିଏ ବୁଝିଥିବ, ସେ ଆଜି କୃପା ଲାଭ କରିଛି।
ମାନେ ମଉସା, ଆପଣ କହୁ, ମାନେ ମୁଁ ଏଇଟା ବୁଝିଲି ଯେ ଠାକୁର ଏଇଠି ନିଜେ ବାହାରିଛନ୍ତି, ଆପଣ ସ୍ଥାପନା କରିନାହାନ୍ତି?
ନିଜେ ନା, ଆମର କିଛି ଦେଖନ୍ତୁ, ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ଏ ହାତ ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ ଗୋଟେ ମୁଁ ଭତ୍ତା ପାଉଛି ନାଇଁ, ଇନକମ୍ କିଛି ନାହିଁ। ସେମିତି ମୁଁ ଠାକୁରକୁ ଆଜି ସ୍ଥାପନା କରିକି ମନ୍ଦିର କରିକି ଇଏ କରିପାରିବି। ଲୋକଙ୍କ କୃପାରୁ, ଲୋକଙ୍କ ଆଶାରୁ, ଲୋକଙ୍କ ମହିମାରୁ, ଲୋକଙ୍କ ପାଞ୍ଚ ହାତ ପାଞ୍ଚ ମୁଠା ଲାଗିଛି। ଲୋକ ଦାନ ଦକ୍ଷିଣା କରିଛନ୍ତି ମୋତେ, ମୁଁ ବି ଇଏ କରିନି। ତାଙ୍କ ପଇସା ମୁଁ କେବେ ଟଙ୍କାଟେ ଖାଇ ନାହିଁ କି ବୁଡ଼େ ନାହିଁ। ଆଜି ତାଙ୍କରି ପଇସାରେ ମୁଁ ମନ୍ଦିରଟେ କରିଛି, ମୁଁ କିଛି କରିକି ଉନ୍ନତି ପାଇଛି, ତାଙ୍କରି ଆଜ୍ଞାରୁ ହେଇଛି ମନ୍ଦିରଟି। ଆଉ ଯେ ଲୋକ ଭକ୍ତ ଆସିଛନ୍ତି ବାବାଙ୍କ କତିକି, ଥରେ ଆସିଛି, ଦ୍ୱିତୀୟବାର ସେ ବହୁତ ଖୁସି ହେଇଛି, ତୃତୀୟବାର ବି ଆସିଛି, ଚତୁର୍ଥବାର ଆସିଛି। ଆଉ ଶନିଦେବ କେହି ଦିନ ଆଜି ଖରାପ ଭାବିନାହାନ୍ତି କି ଭାବିନାହାନ୍ତି।
ନା ନା।
ଠାକୁର ନିଶ୍ଚୟ ଏଠି ସେ ଆବର୍ତ୍ତ ହେଇକି ବାହାରିଛନ୍ତି।
ଆଜ୍ଞା, ଆଜ୍ଞା।
ଏଟା ସ୍ଥାପନା ହେଇନି।
ହୁଁ ହୁଁ ହୁଁ
ଯେ ଜାଗାରେ ବାହାରିଥିଲେ, ସେଇ ଜାଗାରେ ତାଙ୍କର ମନ୍ଦିର ସେଇ ଜାଗାରେ ଠାକୁର ହିଁ ବସିଛନ୍ତି।
ସେଇଠି ହିଁ ହେଇଛି, ଆଜ୍ଞା।
ଉପଯୁକ୍ତ ହେଇକି ମାନେ କଳସ ଯାତ୍ରା କତୁରୁ ତାଙ୍କର ପୂର୍ଣ୍ଣାହୁତି କତୁରୁ ଉପସ୍ଥିତି ରହିକି ବାବାଙ୍କ ପୂଜା ଦର୍ଶନ ପାଇକି ପ୍ରସାଦ ପାଇକି ଯଦି ଆନନ୍ଦ ଭାବରେ ଖୁସି ହେଇକି ଆସନ୍ତେ ବାବା ଯାଆନ୍ତେ, ମୁଁ ବହୁତ ଆନନ୍ଦ ହୁଅନ୍ତି, ଖୁସି ହୁଅନ୍ତି, ତାଙ୍କୁ ଚିରଋଣ ହେଇକି ରୁହନ୍ତି। ନମସ୍କାର।
ସମସ୍ତେ ଆସିବେ। ଆଜ୍ଞା।
ଆଡ୍ରେସଟା?
ଆଡ୍ରେସଟା କହିଦିଅନ୍ତୁ ଆପଣ।
ବଡ଼ ଖଲାଡ଼ି ହାଇସ୍କୁଲ, ପଞ୍ଚାୟତ ଅଫିସ, ଗୟାଧର ସାହୁ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ମଉସା, ବହୁତ ବହୁତ ଧନ୍ୟବାଦ। ମୁଁ ତ ଏଇଠି ଗାଁର ଝିଅ ହେଇକିନା ମୁଁ ଜାଣିନଥିଲି ଏତେ ପର୍ଯ୍ୟନ୍ତ ଯେ ଶନି ମନ୍ଦିର ହେଇଛି ବୋଲି। ଆଜି ସେନା ସରୋଜ ସାଙ୍ଗରେ ଦେଖା ହେଲା।
ମୁଁ ଚାହେଁ ସବୁ ଭକ୍ତମାନେ, ମୁଁ ବାବାକୁ ସବୁଦିନ ଡାକେ, ସବୁ ପରିବାର ଖୁସିରେ ରୁହନ୍ତୁ, ସବୁ ଭକ୍ତ ଖୁସିରେ ରୁହନ୍ତୁ, ସବୁ ଭକ୍ତ ଉଦ୍ଧାର ପାଆନ୍ତୁ, ବିପଦ ଉଦ୍ଧାର ପାଆନ୍ତୁ, ବାବା କାହାର କିଛି ଅନିଷ୍ଟ କ୍ଷତି ନ କରନ୍ତୁ। ମୁଁ ଚାହେଁ ଏତିକି। ମୁଁ ଚାହେଁ ଶନିଦେବ ନା ଆହୁରି ବିଖ୍ୟାତ ହଉ, ଆହୁରି ବଢ଼ୁ। ତାଙ୍କର ଏ ବର୍ଷ ଆହୁରି ମୂର୍ତ୍ତି 2ଟା ତିଆରି ହେବ, ଗଦପକ୍ଷୀ ଆହୁରି ତିଆରି ହେବ। ମୁଁ ଚାହେଁ ଆହୁରି ବାବାଙ୍କର ଇଏ ହଉ।
ଆଜ୍ଞା ହଁ।
ତାଙ୍କର ଠାକୁର କ'ଣ ଜାଣିଛନ୍ତି, କାହିଁକି ମୋ ପତ୍ର ଆଜି ହେଲେ, କାହିଁକି ମୁଁ ତାଙ୍କ ସେବା କରିଛି, ସେ ଉପରବାଲା ଇଏ।
ଠାକୁର ଭାବିଥିବେ ଆପଣ ନିହାତି ଭଲସେ ପୂଜା କରିବେ, ଭଲସେ ତାଙ୍କୁ ରଖିବେ, ସେଇଥିପାଇଁକା ଠାକୁର
ତାଙ୍କ ପାଇଁ ଆମେ ଜୀବନ ବି ଦେଇପାରିବା, ଜାନ ବି ଦେଇପାରିବା।
ମାନେ ଆମ ଗାଁରେ ଶନି ମନ୍ଦିର ଅଛି ବୋଲି ମୁଁ ଜାଣିନଥିଲି, ଏତେ ବର୍ଷ ହେଇଗଲା। ଆଣ୍ଡ ମାନେ ଯାହା ହଉ, ଭଗବାନ ବାବା ଚାହିଁଛନ୍ତି ଯେ ଏଇଥର ତୁ ଆସେ, ତୋର ସବୁ ଦୁଃଖ କଷ୍ଟ ଦୂର ହେବ। ଦୁଃଖ କଷ୍ଟ ଦୂର ନ ହଉ, ଆଟଲିଷ୍ଟ ଦର୍ଶନ ମିଳିଗଲା, ମୁଁ ବହୁତ ଖୁସି ଅଛି। ଆଉ ଜୁନ୍ 20 ତାରିଖ, ନେକ୍ସଟ ମାସ ଯେଉଁ ଜୁନ୍ 20 ତାରିଖ, ଏଠି 12 ବର୍ଷ ପୁରା ହେଇଗଲା। ତ ଆପଣମାନେ ଯଦି ଚାହିଁବେ ବି ଆସିପାରିବେ, ରାସ୍ତା ସମସ୍ତଙ୍କୁ ଜଣା ଅଛି। ଆମର ବଡ଼ଖଲାଡ଼ି ପୋଖରୀ ପାଖ, ପୋଖରୀ ପାଖରୁ ଟିକେ ଏଇଠି ସମସ୍ତଙ୍କୁ ପଚାରିଦେଲେ ସମସ୍ତେ ଜାଣିପାରିବେ କି ଶନି ମନ୍ଦିର କେଉଁଠି ଅଛି। ଠିକ୍ ଅଛି, ତ ଆପଣମାନେ ଆସନ୍ତୁ, ବାବାଙ୍କ ଦର୍ଶନ ପାଆନ୍ତୁ, ଆଶୀର୍ବାଦ ନିଅନ୍ତୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye, Har Har Mahadev.